ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କ ପାଇଁ ଆଉ ଗୋଟେ କେନ୍ଦୁଝର ଜିଲ୍ଲା ବିଭିନ୍ନ ଥାନାରେ ଖାଲି ପଡ଼ିଥିବା 89 ଗୃହରକ୍ଷୀ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ବଢ଼ିପାରେ କିମ୍ବା କମିପାରେ। ପୁରୁଷ, ମହିଳା ପଦବୀ ପୂରଣ ନିମନ୍ତେ ଯୋଗ୍ୟ ପ୍ରାର୍ଥୀମାନଙ୍କଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଏହି 89 ଗୋଟି ଖାଲି ପଡ଼ିଥିବା ଗୃହରକ୍ଷୀ ପଦବୀ ମଧ୍ୟରୁ ନଅ ଗୋଟି ପଦବୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଦରଖାସ୍ତ ଗୁଡ଼ିକ ସମ୍ପୃକ୍ତ ଥାନା ଅଧିକାରୀଙ୍କ ଜରିଆରେ କିମ୍ବା ପ୍ରତ୍ୟକ୍ଷ ଭାବେ କେନ୍ଦୁଝର ଦୁର୍ଗପତି ଗୃହରକ୍ଷୀ ବାହିନୀ ବା କମାଣ୍ଡାଣ୍ଟ ହୋମ୍ ଗାର୍ଡସ୍, କେନ୍ଦୁଝରଙ୍କ କାର୍ଯ୍ୟାଳୟ 10/1/2020 ଠାରୁ 31/1/2020 ତାରିଖ ସୁଦ୍ଧା ଦିବା 10 ଘଟିକାରୁ ଅପରାହ୍ନ 5 ଘଟିକା ମଧ୍ୟରେ ଦରଖାସ୍ତ ଦାଖଲ କରିବା ଆବଶ୍ୟକ। ଯଦି କୌଣସି ଦରଖାସ୍ତ ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚେ, ଭୁଲ ତଥ୍ୟ ସମ୍ବଳିତ ଅଥବା ଅସମ୍ପୂର୍ଣ୍ଣ ଥାଏ, ତାହେଲେ ସେଗୁଡ଼ିକ କୌଣସି ପ୍ରକାର ବିଚାରକୁ ନିଆଯିବ ନାହିଁ। ଦରଖାସ୍ତ ଫର୍ମ ଗୁଡ଼ିକ ଆବେଦନ ପତ୍ର ଏ ଫର୍ମରେ ହୋମଗାର୍ଡ ରୁଲ୍ସ 1962 ହୋଇଥିବା ଆବଶ୍ୟକ। ଖାଲି ପଡ଼ିଥିବା ପଦବୀ ସଂଖ୍ୟା 89। ପ୍ରାର୍ଥୀଙ୍କର ଆବେଦନ ପତ୍ର ନିଜ ନିଜ ଅଞ୍ଚଳରେ ଥାନା ଅଧିକାରୀଙ୍କ ନିକଟରେ କିମ୍ବା ଜିଲ୍ଲା ଗୃହରକ୍ଷୀ ବାହିନୀର ମୁଖ୍ୟ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ଦରକାର। ଏହି ଚୟନ ପ୍ରକ୍ରିୟା ସ୍ୱତନ୍ତ୍ର ଭାବେ OH Act 1961 and OHG Rules 1960 ଦ୍ୱାରା ଅନୁବଣ୍ଟିତ ଅଟେ। ବୟସ ସୀମା ଆପଣଙ୍କର କ'ଣ ରଖାଯାଇଛି? ପ୍ରାର୍ଥୀଙ୍କୁ 1/1/2020 ତାରିଖ ସୁଦ୍ଧା 20 ବର୍ଷରୁ ଅଧିକ କିମ୍ବା ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଶାରୀରିକ ଆପଣଙ୍କର ଯୋଗ୍ୟତା କ'ଣ ରଖାଯାଇଛି? ପ୍ରାର୍ଥୀ ଶାରୀରିକ ଓ ମାନସିକ ସୁସ୍ଥ ସବଳ ଥିବେ। ତାପରେ ଆବଶ୍ୟକ ସ୍ଥଳେ ଅନ୍ୟାନ୍ୟ ଶାରୀରିକ ପରୀକ୍ଷା ମନୋନୟନ ମଣ୍ଡଳୀ ନିର୍ଦ୍ଦେଶ କ୍ରମେ କରାଯିବ। ଶିକ୍ଷାଗତ ଅନ୍ୟାନ୍ୟ ଯୋଗ୍ୟତା କ'ଣ ହେଇଥିବା ଦରକାର? ଅନ୍ୟାନ୍ୟ ପଞ୍ଚମ ଶ୍ରେଣୀ ଉନ୍ନୀତ ହୋଇଥିବା ଆବଶ୍ୟକ। ଖାଲି ପଞ୍ଚମ ପାସ୍ ହେଇଥିବା ଦରକାର। ଶିକ୍ଷା ଓ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ବୈଷୟିକ ଶିକ୍ଷା, ଆପଣଙ୍କର ବୃତ୍ତିଗତ ଦକ୍ଷତା ପ୍ରମାଣପତ୍ର ଦରକାର। ଆବଶ୍ୟକ ସ୍ଥଳେ ବୈଷୟିକ ଶିକ୍ଷା, ବୃତ୍ତିଗତ ଦକ୍ଷତା ପ୍ରମାଣପତ୍ର ପ୍ରାର୍ଥୀଙ୍କ ସମ୍ପୃକ୍ତ ବିଷୟରେ ପରୀକ୍ଷା ନିଆଯିବ। ସିଲେକ୍ସନ ବୋର୍ଡର ନିର୍ଦ୍ଦେଶ କ୍ରମେ ପ୍ରାର୍ଥୀ ଶାରୀରିକ, ମାନସିକ, ବୈଷୟିକ, ବୃତ୍ତିଗତ ଦକ୍ଷତା ପରୀକ୍ଷା ନିଆଯିବ। ତାପରେ କ'ଣ କୁହାଯାଉଛି? ବୈଷୟିକ ଶିକ୍ଷା, ବୃତ୍ତିଗତ ଦକ୍ଷତା ପ୍ରମାଣପତ୍ର ଥିବା ଅଗ୍ରାଧିକାର ଦିଆଯିବ। ଦୁଇଟି ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ ଥାଇ ପ୍ରାର୍ଥୀଙ୍କ ଦରଖାସ୍ତ ସଂଲଗ୍ନ ହୋଇଥିବା ଆବଶ୍ୟକ। ତାପରେ ପ୍ରାର୍ଥୀ କେନ୍ଦୁଝର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଅନ୍ୟ ଜିଲ୍ଲାରୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ସ୍ଥାୟୀ ବାସିନ୍ଦା ସମ୍ପର୍କିତ ପ୍ରମାଣପତ୍ର ଦାଖଲ କରିବେ। ମନୋନୟନ ପରୀକ୍ଷା 4/2/2020 ତାରିଖ ସକାଳ 8 ଘଟିକା ଠାରୁ ରିଜର୍ଭ ପୁଲିସ ଲାଇନ ପଡ଼ିଆ, କେନ୍ଦୁଝରର ଅନୁଷ୍ଠିତ ହେବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିଥିବା ପ୍ରାର୍ଥୀମାନେ ଠିକ୍ ସମୟରେ ଆସି ଏଥିରେ ଭାଗ ନେବାକୁ ଅନୁରୋଧ। ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ଭାବେ ଜଣାଯିବ ନାହିଁ। ଏଇଟା ହେଲା ଆପଣଙ୍କର ଗୋଟେ ନୋଟିଫିକେସନ୍ ଥିଲା। ଯଦି ଆପଣ ହୋମଗାର୍ଡ଼ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି ଆପଣ ଯଦି କେନ୍ଦୁଝର ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ଡୋମିସିଆଲ କେନ୍ଦୁଝର ହେଇଥିବା ଦରକାର। ଅନ୍ୟ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଫର୍ମ ଦିଆହେଇଛି, ଏ ଫର୍ମକୁ ଡାଉନଲୋଡ଼ କରିନିଅନ୍ତୁ ଆଉ ଭଲ ଭାବେ ଭରିକି ଏଟାକୁ ରେଜିଷ୍ଟର୍ଡ ପୋଷ୍ଟରେ ପଠାଇ ଦିଅନ୍ତୁ, ଯଦି ଆପଣ ହୋମଗାର୍ଡ଼ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି। ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ କେନ୍ଦୁଝର ପିଲାମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ଅଛି, ଏଇଟା ଭିଡ଼ିଓଟାକୁ ସେୟାର କରନ୍ତୁ ବେଶୀରେ। ଆଉ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ନିଶ୍ଚୟ ଆବେଦନ କରନ୍ତୁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡେଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।